ନମସ୍କାର ଦର୍ଶକ ବନ୍ଧୁ, ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅଣ୍ଡା ଦେବା କୁକୁଡ଼ାମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କିପରି ଭାବରେ କରିବେ ଆଉ ଖାଦ୍ୟ ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର ଅଣ୍ଡାର ପରିମାଣ ଆଉ ଅଣ୍ଡାର ସାଇଜ୍ର ଆଉ ଅଣ୍ଡାର କ୍ୱାଲିଟି ଆଉ କିପରି ଭାବରେ ଆପଣ ଭଲ ଅଣ୍ଡା ସଂଗ୍ରହ କରିପାରିବେ, ସେ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ତେଣୁକରି ମୁଁ ଆପଣଙ୍କୁ ବର୍ତ୍ତମାନ ନେଇ ଚାଲୁଛି ଆମର ମୁଖ୍ୟ ବିଷୟବସ୍ତୁ। ଆଜି ଆମର ମୁଖ୍ୟ ବିଷୟବସ୍ତୁଟା ଆପଣ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଶୁଣିବେ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କର ଦେଶୀ ଗାଉଁଲି କୁକୁଡ଼ାଟିଏ 4.5 ମାସର ବୟସ ହେଇଯାଉଛି, ଯେମିତି 18 ସପ୍ତାହ ବୟସ ହେଇଯାଉଛି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ସିଓର ହେଇଯିବେ ଯେ ଆପଣ ଦେଶୀ କୁକୁଡ଼ାଟି ଅଣ୍ଡା ଦେବା ପାଇଁ ଯୋଗ୍ୟ ହେଇଗଲା ବୋଲି। ତେଣୁକରି ଆପଣ ସେହି ସମୟରେ ସବୁବେଳେ ଗୋଟେ ମନେ ରଖିବେ, ରେସିଓ ଟିକେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। ଏମିତିକି ଆପଣଙ୍କର 4ଟା 5ଟା ମାଇରେ ଆପଣ ଗୋଟିଏ ଗଞ୍ଜା ରଖିବା ପାଇଁ ଚେଷ୍ଟା କରିବେ। 4:1 ରେସିଓ ମେଣ୍ଟେନ୍ କରିବେ, ନହେଲେ 5:1 ରେସିଓ ମେଣ୍ଟେନ୍ କରିବେ। ଏଇ ରେସିଓ ମେଣ୍ଟେନ୍ ଆପଣ କରିବାର ମୁଖ୍ୟ କାରଣଟା ଗୋଟେ ରହିବ, ଆପଣ ଭଲ କ୍ୱାଲିଟିର ଅଣ୍ଡା ବି ପାଇପାରିବେ ଆଉ ଯେଉଁ ଚାଷୀ ଭାଇମାନେ ସେମାନଙ୍କ ଅଣ୍ଡାକୁ ଘରେ ଉଷୁମ ବସାଉଛନ୍ତି କୁକୁଡ଼ାମାନଙ୍କ ପାଖରେ, ସେଥିରେ ଆପଣଙ୍କର ଭଲ କ୍ୱାଲିଟିର ଛୁଆ ବି ପାଇପାରିବେ ଆଉ ଅଧିକ ପରିମାଣର ଛୁଆ ବି ପାଇପାରିବେ। ଆଉ ଫାର୍ମରେ ରଖୁଥିବା ଚାଷୀ ବନ୍ଧୁମାନେ ଯେଉଁମାନେ ଅଣ୍ଡାକୁ ବିକ୍ରି କରିବା ପାଇଁ ରଖୁଛନ୍ତି, ସେମାନେ ନିହାତି ଭାବରେ ଭଲ କ୍ୱାଲିଟିର, ବଡ଼ ସାଇଜ୍ର ଆଉ ଅଧିକ ପରିମାଣର ଅଣ୍ଡା ପାଇପାରିବେ। ଠିକ୍ 4.5 ମାସ ପରେ ଯେତେବେଳେ ଆପଣଙ୍କର କୁକୁଡ଼ାଟିଏ ଅଣ୍ଡା ଦେବା ପାଇଁ ଉପଯୁକ୍ତ ସମୟ ତା'ର ଆସିଯିବ, ସେହି ସମୟରେ ଆପଣ ଚେଷ୍ଟା କରିବେ ସେମାନଙ୍କୁ ଯଥା ସମ୍ଭବ ଗ୍ରୀନ୍ ଫୁଡ଼୍ ଦେବା ପାଇଁ। କାରଣ ଗ୍ରୀନ୍ ଫୁଡ଼୍ରେ ଯେଉଁ ଇମ୍ୟୁନିଟି ପାୱାରଟା ଅଛି, ସେଇଟା ଅନ୍ୟ କୌଣସି ଯେତେ ପ୍ରକାର ଖାଦ୍ୟ ଆପଣଙ୍କ ବଜାରରେ ମିଳୁଛି କି ଆପଣ ଯାହା କିଛି ଆପଣ ନ୍ୟାଚୁରାଲ୍ ଖାଦ୍ୟ ଅନ୍ୟ କିଛି ଅଛି, ଗ୍ରୀନ୍ ଫୁଡ଼୍ ଠାରୁ କୌଣସି ଖାଦ୍ୟ ଯେ ଅଧିକ ଭିଟାମିନ୍ ଆଉ ମିନେରାଲ୍ସ ମିଳିନଥାଏ। ତେଣୁ ଯଥାସମ୍ଭବ ଆପଣ ଚେଷ୍ଟା କରିବେ ଗ୍ରୀନ୍ ଫୁଡ଼୍ ଦେବା ପାଇଁ, ଯେମିତି ଆପଣଙ୍କର ମାନେ ଘାସ ହେଲା କି ଆପଣଙ୍କର ଅଜଲା ହେଲା, ଆପଣଙ୍କର ପନିପରିବା ଚୋପା ହେଲା କି ଶାଗ ଜାତୀୟ ଜିନିଷ ହେଲା, ଏମିତି କିଛି ଗ୍ରୀନ୍ ଫୁଡ଼୍ ଆପଣ ଦେଇପାରିବେ। ତାହା ସହିତ ଯେତେବେଳେ ଆପଣ କୁକୁଡ଼ାଟିଏ ଅଣ୍ଡା ଦେବା ପାଇଁ ଉପଯୁକ୍ତ ହେଇଯାଉଛି, ଆପଣ ସବୁବେଳେ ମନେ ରଖିବେ ତାକୁ ନିହାତି କିଛି ନା କିଛି ଇମ୍ୟୁନିଟି ପାୱାର ତା'ର ବି ନିହାତି ଦରକାର, ଭିଟାମିନ୍ସ ଦରକାର, ପ୍ରୋଟିନ୍ ଦରକାର। ସେଥିପାଇଁ ଆପଣ ବଜାରରେ ମିଳୁଥିବା କିଛି ପରିମାଣର 20% ଆପଣଙ୍କୁ ଲେୟାର ମ୍ୟାଚ୍ ଫିଡ଼୍ ବି ଆପଣ ତାକୁ ଦେବା ପାଇଁ ପଡ଼ିବ। ତେଣୁକରି ମାନି ନିଅନ୍ତୁ, ଆପଣ ଯଦି ଗୋଟେ ଦେଶୀ କୁକୁଡ଼ାଟିଏ ଆପଣ ସେ ଅଣ୍ଡା ଦେବା ସମୟରେ 70 ଗ୍ରାମ 60 ଗ୍ରାମ ଖାଦ୍ୟ ଖାଉଛି, ତ ଆପଣ ସବୁବେଳେ ଚେଷ୍ଟା କରିବେ 20-30 ଗ୍ରାମ ଆପଣ ତାକୁ ଲେୟାର ମ୍ୟାଚ୍ ଫିଡ଼୍ ଦେବା ପାଇଁ। ବାକି ଅନ୍ୟାନ୍ୟ ଆପଣ ତାକୁ ମକା ଗୁଣ୍ଡ ବି ଦେଇପାରନ୍ତି, ଖୁଦ ବି ଦେଇପାରନ୍ତି, ଗହମ ଖଣ୍ଡି ବି ଦେଇପାରନ୍ତି, ବାଜରା ଖଣ୍ଡି ବି ଦେଇପାରନ୍ତି, ଧାନ ବି ଦେଇପାରନ୍ତି। ଏମିତି ଯେତେ ପ୍ରକାର ଆପଣ ଖାଦ୍ୟ ଅଛି ଆପଣ ତାକୁ ଦେଇପାରନ୍ତି। ତା ସହିତ ଗ୍ରୀନ୍ ଫୁଡ଼୍ ବି ଆପଣ ଆଡ଼୍ କରିପାରିବେ। ତା ସହିତ ଆପଣ ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର ଦେଶୀ କୁକୁଡ଼ାଟିଏ ଅଣ୍ଡା ଦେବା ପାଇଁ ଉପଯୁକ୍ତ ହେଉଛି, ପ୍ରତ୍ୟେକ ସପ୍ତାହ 100 କୁକୁଡ଼ାଙ୍କୁ ଆପଣ ସକାଳ ସମୟରେ ଓସୋମିନ୍, ଯେଉଁଟାକି ଆପଣଙ୍କର କ୍ୟାଲସିୟମର ସୋର୍ସ ରହୁଛି, ସେଇଟା ଆପଣଙ୍କୁ 2 ଲିଟର ପାଣିରେ 20 ml, ଏଇଟା ସକାଳ ସମୟରେ ରହିବ। ଆଉ ସନ୍ଧ୍ୟା ସମୟରେ ଆପଣଙ୍କୁ ବି କମ୍ପ୍ଲେକ୍ସ, ଯେଉଁଟାକି ଆପଣଙ୍କର ସେମ୍ 20 ml ରହିବ ପ୍ରତ୍ୟେକ 100 ଛୁଆଙ୍କୁ 2 ଲିଟର ପାଣିରେ। ଏଇଟା ଆପଣଙ୍କର ସପ୍ତାହରେ 2 ଦିନ ରହିବ। ତାହା ସହିତ ଆପଣଙ୍କର ମଲ୍ଟିଭିଟାମିନ୍ ଯେଉଁ ରହୁଛି ବଜାରରେ, ଏମିତିକି ବୋନିସୋଲ୍ ରହୁଛି, ଭେଟ୍ରାଲ୍ ରହୁଛି, ଭିମେରାଲ୍ ରହୁଛି, ତା ସହିତ ବହୁତ ପ୍ରକାର ବଜାରରେ ଆପଣଙ୍କୁ ମଲ୍ଟିଭିଟାମିନ୍ ମିଳିଯିବ। ମଲ୍ଟିଭିଟାମିନ୍ ଆପଣଙ୍କୁ 20 ml ପ୍ରତ୍ୟେକ 100 କୁକୁଡ଼ାଙ୍କୁ ପ୍ରତ୍ୟେକ 15 ଦିନରେ 5 ଦିନ, ଏମିତିକି ଆପଣ ଯଦି ହିସାବ କରିବେ ମାସରେ ଆପଣଙ୍କୁ 10 ଦିନ, ପ୍ରତ୍ୟେକ 10 ଦିନ ଗ୍ୟାପ୍ରେ 5 ଦିନ ଆପଣ ମଲ୍ଟିଭିଟାମିନ୍ ଦେବେ 100 ଛୁଆଙ୍କୁ 20 ml 2 litre ପାଣିରେ। ଏହିପରି ଭାବରେ ଆପଣ ଯଦି ସେମାନଙ୍କୁ ଅଳ୍ପ ପରିମାଣର ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଟିକେ କରୁଛନ୍ତି ଆଉ ସୁଷମ ଖାଦ୍ୟ ଦେଉଛନ୍ତି, ଭଲ ସେମାନଙ୍କର ଭିଟାମିନ୍ ଆଉ ମିନେରାଲ୍ସର ଗ୍ରୀନ୍ ଫୁଡ଼୍ ସୋର୍ସ ସେମାନଙ୍କୁ ଦେଉଛନ୍ତି, ସେମାନେ ନିହାତି ଭଲ ପରିମାଣରେ ଅଣ୍ଡା ଦେବେ ଆଉ ଭଲ କ୍ୱାଲିଟିର ଅଣ୍ଡା ଦେବେ ଆଉ ଅଧିକ ପରିମାଣର ଅଣ୍ଡା ଆପଣଙ୍କୁ ଦେବେ। ତେଣୁକରି ଆମର ଏଇ ଭିଡ଼ିଓରେ ନିହାତି ଭାବରେ ଆପଣ ଶିଖି ସାରିଥିବେ, ଭଲ ଭାବରେ ଜାଣିପାରିଥିବେ ଅଣ୍ଡା ଦେବା ସମୟରେ ଆମେ କୁକୁଡ଼ାମାନଙ୍କୁ କ'ଣ କ'ଣ ଖାଦ୍ୟ ଦେବା, ଆଉ ସେମାନଙ୍କ ରେସିଓ କେମିତି ମେଣ୍ଟେନ୍ କରିବା, ଆଉ ସେମାନଙ୍କୁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କେମିତି କରିବା, ଯେମିତିକି ଆପଣମାନେ ଅଣ୍ଡାକୁ ବିକ୍ରି କରି କିମ୍ବା ଅଣ୍ଡାରୁ ଘରେ ରଖି ସେମାନଙ୍କୁ ଉଷୁମ ବସାଇ ଛୁଆ ଫୁଟାଇ ନିହାତି ଭଲ ଭାବରେ ସେମାନଙ୍କ ବଂଶଟାକୁ ବୃଦ୍ଧି କରାଇ ପାରିବେ ଆଉ ଅଣ୍ଡାକୁ ବିକି ଆପଣ ନିହାତି ଭଲ ଭାବରେ ଲାଭବାନ ହେଇପାରିବେ। ଆଶା କରିବେ ଆମର ଆଜିର ଏଇ ଭିଡ଼ିଓ ନିହାତି ପରିମାଣରେ ଆପଣ କିଛି ନା କିଛି ବହୁତ ଭଲ ଜ୍ଞାନ ପାଇଥିବେ। ଆଉ ଆମେ ଅପେକ୍ଷା କରିବୁ ଆପଣଙ୍କର ସୁଚିନ୍ତିତ ମତାମତ ଉପରକୁ, ଆପଣଙ୍କର କମେଣ୍ଟ ଉପରକୁ। ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇ ପାରିବେ। ଆଉ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଏହି ନମ୍ବରରେ ଆପଣ ମେସେଜ୍ କରି ଆପଣଙ୍କର ଫାର୍ମ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିପାରିବେ। ତାହା ସହ ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏହି ନମ୍ବରରେ ଆପଣ ଆମକୁ କଲ୍ କରି ଆପଣଙ୍କ ଫାର୍ମର ସବୁ ପ୍ରକାର ସୁବିଧା ଅସୁବିଧାର କୋଶ୍ଚେନ୍ କରି ସମାଧାନ ନେଇପାରିବେ। ଆଜି ମୁଁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆଗାମୀ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଭଲ ସବଜେକ୍ଟ ପ୍ରେଜେଣ୍ଟେସନ୍ କରାଇବି, ଯେମିତିକି ଆଜିର ଯୁବପିଢ଼ିମାନେ କୌଣସି ଜାଗାରେ ଚାକିରି ନ ପାଇ କି ଚାକିରିର ଆଶା ରଖି ସେମାନଙ୍କର ସମୟ ଗଡ଼େଇ ଗଡ଼େଇ ଚାଲୁଛନ୍ତି କି କୌଣସି ପ୍ରକାର ଇନକମ୍ର ସୋର୍ସ ସେମାନେ ପାଉନାହାନ୍ତି। ତେଣୁକରି ସେମାନେ ଗୋଟେ ନିରାଶ ଅବସ୍ଥାରେ ରହୁଛନ୍ତି। ତେଣୁକରି ସେମାନେ କିଭଳି ଭାବରେ ଗୋଟେ ନୂଆ ୟଙ୍ଗ ଏଜ୍ ପିଲାଟିଏ ହେଉ କି ହାରାସମେଣ୍ଟ ହେଇଥିବା କୌଣସି ପ୍ରକାର ଲୋକଟିଏ ହେଉ, ଦେଶୀ କୁକୁଡ଼ାକୁ ପାଳନ କରି ସିଏ ଆତ୍ମନିର୍ଭରଶୀଳ ହେଇପାରିବ କି ନାହିଁ, କି ଆତ୍ମନିର୍ଭରଶୀଳ ହେଲେ ସିଏ କ'ଣ କ'ଣ ବେନିଫିଟ୍ ପାଇବ, ଏହି ବିଷୟରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବୁ। ତେଣୁ ମୁଁ ଆପଣଙ୍କଠାରୁ ବର୍ତ୍ତମାନ ବିଦାୟ ନେଉଛି। ନମସ୍କାର।